ଅନଲାଇନ୍ ଗେମ୍ ନେଲା ଦୁଇ ଜୀବନ। 5 ଲକ୍ଷ ହରାଇ ଝୁଲି ପଡ଼ିଲେ ଦମ୍ପତି। ରାତାରାତି ବଡ଼ ଲୋକ ହେବାର ନିଶା ସଂସାର ଉଜାଡ଼ି ଦେଇଛି। ଅନଲାଇନ୍ ଗେମ୍ରୁ କିଏ କୋଟିପତି ହେଉଛନ୍ତି ତ କିଏ ପୁଣି ସର୍ବସ୍ୱ ହରାଉଛନ୍ତି। କୋଟି କୋଟି ଟଙ୍କା ଜିତିବା ଲୋଭରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ଏହାର ଏକ ଜ୍ୱଳନ୍ତ ଉଦାହରଣ ରାଜସ୍ଥାନରୁ ଆସିଛି। ଅନଲାଇନ୍ ଗେମ୍ର ଋଣଭାର ବଢ଼ିଯିବାରୁ ଜୀବନ ହାରି ଦେଇଛନ୍ତି ଦମ୍ପତି। ଅନଲାଇନ୍ ଗେମ୍ ନିଶାରେ ପଡ଼ିଯାଇଥିଲେ ଦମ୍ପତି, ଯାହାଫଳରେ ସେମାନଙ୍କ ଉପରେ ଋଣଭାର ବଢ଼ି ଚାଲିଥିଲା। ଶେଷରେ ସେମାନେ ଚାପ ସମ୍ଭାଳି ନପାରି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଛନ୍ତି। କୋଟାରେ ରହୁଥିବା ଦୀପକ ରାଠୋର ମୋବାଇଲ ଫୋନରେ ନିୟମିତ ଅନଲାଇନ୍ ଗେମ୍ ଖେଳନ୍ତି। ରାତାରାତି ବଡ଼ ଲୋକ ହେବା ନିଶାରେ ସେ ଗୋଟିଏ ପରେ ଗୋଟିଏ ଅନଲାଇନ୍ ଗେମ୍ରେ ଅଭ୍ୟସ୍ତ ହୋଇ ଚାଲିଥିଲେ। ବାରମ୍ବାର ହାରିବା ସତ୍ତ୍ୱେ ସେ ଆଶା ଛାଡ଼ି ନଥିଲେ। ଶେଷରେ ତାଙ୍କ ମୁଣ୍ଡ ଉପରେ ଋଣର ପାହାଡ଼ ଛିଡ଼ା ହୋଇଯାଇଥିଲା। ଶେଷରେ ରସି ଲଗାଇ ଝୁଲି ପଡ଼ିଲେ ଦମ୍ପତି। ଆତ୍ମହତ୍ୟା କରିଥିବା ଦମ୍ପତି ଦ୍ୱୟଙ୍କ ନାମ ଦୀପକ ରାଥୋଡ଼ ଓ ତାଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ଉଭୟ ଦମ୍ପତି ଖେଡ଼ା ରାମପୁର ଅଞ୍ଚଳରେ ଥିବା ନିଜ ଘରେ ଥିବା ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସ୍ଥାନୀୟ ପୋଲିସ କହିଛି, ଦମ୍ପତି ଦ୍ୱୟ ଗତ ରବିବାର ରାତିରେ ନିକଟସ୍ଥ ବଜାରକୁ ଯାଇ ଏକ ଲାଇଲନର ରସି କିଣିଥିଲେ। ରବିବାର ରାତିର ରାତ୍ରି ଭୋଜନ କରିସାରିବା ପରେ ସେମାନେ ଏହି ଚରମ ନିଷ୍ପତ୍ତି ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଲାସି କରିଥିଲା, କିନ୍ତୁ ସେମାନଙ୍କ ଘରୁ କୌଣସି ପ୍ରକାରର ସୁଇସାଇଡ୍ ନୋଟ୍ ମିଳିନଥିଲା। ଦୀପକଙ୍କ ପରିବାର ଲୋକ ପୋଲିସକୁ କହିଛନ୍ତି, ନିକଟରେ ଦୀପକ ଅନଲାଇନ୍ ଜୁଆରେ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ହରାଇଥିଲେ। ଏନେଇ ସେ କିଛି ଦିନ ହେବ ମାନସିକ ଅବସାଦରେ ମଧ୍ୟ ରହୁଥିଲେ। ତେବେ ବର୍ତ୍ତମାନ ସମଗ୍ର ଭାରତରେ ରାତାରାତି ଧନୀ ହେବା ଚକ୍କରରେ ଯୁବକମାନେ ଅନଲାଇନରେ ଜୁଆ ଖେଳିବା ଆରମ୍ଭ କରିଦେଇଛନ୍ତି। ପ୍ରତିଦିନ ଭାରତର କୋଣ ଅନୁକୋଣରୁ ଏଭଳି ଖବର ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହିପରି ଅନେକ ଘଟଣା ଲୋକ ସମ୍ମୁଖକୁ ଆସୁଛି। ତେବେ ଏଥିପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।